ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି। ଆଜି ଆମେ ବହୁତ ସୁନ୍ଦର ଟେଷ୍ଟି କଲରା ଚିପ୍ସ ବନେଇବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏଇଭଳି କଲରା ନେବା, ପରିଷ୍କାର କରି ଧୋଇ ନେଇ ତାକୁ କାଟି ନେବା। ଏମିତି ଭଲ ଭାବରେ ସରୁ କରି କାଟି ନେବା। ତାପରେ ଆମେ ହଳଦୀ ପାଉଡ଼ର ଗୋଳେଇବା। ତାପରେ ଆମେ ଲଙ୍କା ପାଉଡ଼ର ଗୋଳେଇବା। ତାପରେ ଆମେ ଗରମ ମସଲା ପାଉଡ଼ର ଗୋଳେଇବା। ତାପରେ ଆମେ କିଛି ଲୁଣ ଗୋଳେଇବା। କର୍ଣ୍ଣଫ୍ଲାୱାର 2 ଚାମଚ ଗୋଳେଇବା। ତାପରେ ଆମେ 2 ଚାମଚ ବେସନ ଗୋଳେଇବା। ଆକୁ ଭଲ ଭାବରେ ମିକ୍ସ କରି ନେବା, ଟିକେ କଲର୍ ଦେବା। ତାପରେ ଅଳ୍ପ କିଛି ପାଣି ଦେଇ ଆମେ ଭଲ ଭାବରେ ତାକୁ ଏମିତି ଗୋଳେଇ ନେବା। ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେଲେ। ତାପରେ ଆମେ ଟିକେ 5 ମିନିଟ୍ ପାଇଁ ଘୋରେଇ ଦେବା। ତାପରେ ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍ ଏମିତି ବସେଇବା। ତାପରେ ଆମେ ତେଲ ଦେବା ଫ୍ରିଡ଼ମ୍। ଆମର ତେଲ ତାତିଗଲାଣି। ଆମେ କଲରା ଚିପ୍ସକି ଏମିତି ପକାଇ ନେବା। ଏମିତି ଭଲ ଭାବରେ ହେଇଗଲା ପରେ ଆମେ ଗୋଟେ ପାତ୍ରରେ ଏମିତି ଛାଣି ନେବା।